Hello friends, welcome to my channel. So my dear students, ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ ଆମ କ୍ଲାସ୍ 10ଥର ଇଂଲିଶରେ ଆମର ଡିସ୍କସନ୍ କରିବା। ଭାବୁଛି ସମସ୍ତେ ଦେଖ ଭିଡ଼ିଓ, ଆଉ ମେ ବି ଟାଇମ୍ ଟିକେ ଏକ୍ସଟେଣ୍ଡ ହେଇପାରେ। ଆଉ ଆମର ଯେଉଁଟାକି କ୍ଲାସ୍ 10ଥର ଗ୍ରାମାର ବହିର ଚାପ୍ଟର 7, ଯେଉଁଟା noun clause and relative clause, which is most important. ଆଉ ପିଲାମାନଙ୍କର ବହୁତ କନଫ୍ୟୁଜନ୍ ଥାଏ ବି ସେଇଠି, ନାଉନ୍ କ୍ଲଜ୍କୁ କେମିତି ଆଇଡେଣ୍ଟିଫାଏ କରିବା, ରିଲେଟିଭ୍ କ୍ଲଜ୍କୁ କେମିତି ଆଇଡେଣ୍ଟିଫାଏ କରିବା, ସବୁ ଜିନିଷ ଆଜି ମୁଁ ଡିସ୍କସନ୍ କରିବି। ତା ସହିତ ଏଇ ଆମ ନାଉନ୍ କ୍ଲଜ୍, ରିଲେଟିଭ୍ କ୍ଲଜ୍ର କେତେଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। So my dear students, all of you stay with me. ସମସ୍ତେ ଦେଖ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖ ଏବଂ ଯେଉଁ ଜିନିଷ ଯଦି ଟିକେ ବି ଡାଉଟ୍ ହେଲା, ତୁମମାନେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତାକୁ ଚେଷ୍ଟା କରିବି ତାର ଏକ୍ସପ୍ଲେନ୍ କରିବା ପାଇଁ। ତାହେଲେ ଏବେ ଆମେ ଷ୍ଟାର୍ଟ କରିବା ଆଜିର topic, noun clause. What is the meaning of noun clause and relative clause? So ପିଲାମାନେ, ତା ପୂର୍ବରୁ ଆମେ ଟିକେ ରିମାଇଣ୍ଡ କରିଦେବା what is the meaning of clause and phrase. ଏଇଠି ପିଲାମାନେ କନଫ୍ୟୁଜ୍ ହୁଅନ୍ତି, କ୍ଲଜ୍ କ'ଣ, ଫ୍ରେଜ୍ କ'ଣ, ତା ଭିତରେ ଯେମିତି ଡିଫରେନ୍ସ ନ ଜାଣିବ, ତାହେଲେ ନାଉନ୍ କ୍ଲଜ୍ ରିଲେଟିଭ୍ କ୍ଲଜ୍ ଭିତରକୁ ଆମେ ଯାଇପାରିବାନି। ତେଣୁ ତା ପୂର୍ବରୁ ଆମେ ଟିକେ ଚେଷ୍ଟା କରିବା ଏଇ ଜିନିଷଟା ଟିକେ ଆମେ କ୍ଲାରିଫାଏ କରିବା। ଠିକ୍ ଅଛି? So let's start. କହିଥିଲି ମୋର କ୍ଲଜ୍ ଫ୍ରେଜ୍ର ଭିଡ଼ିଓ ବି ଅଛି, ତୁମେମାନେ ଚାହିଁଲେ ତାକୁ ଦେଖିପାରିବ କମ୍ପ୍ଲିଟଲି। ଦେଖ, first, what is the meaning of the clause? Clause is a part of the sentence. ଆମେ ଫାଷ୍ଟ କ'ଣ ଜାଣିଲୁ? କ୍ଲଜ୍ ଗୋଟେ ସେଣ୍ଟେନ୍ସର ସେ ପାର୍ଟ ହେଇପାରେ। It is a part of the sentence that contains a verb. Subject ଗୋଟେ ପାର୍ଟ ଅଫ୍ the sentence, ଗୋଟେ ସେଣ୍ଟେନ୍ସ ଗୋଟେ ପାର୍ଟ ଥିବ, ତା ଭିତରେ ଗୋଟେ ସବଜେକ୍ଟ ଥିବ, ଭର୍ବ ଗୋଟେ ବି ଥିବ, contains a verb. A typical clause consist of a subject and a predicate. The latter typically a verb, a phrase. ଆମେ କ'ଣ ଜାଣିଲୁ ଏଠି? ଆମେ ସବୁଠୁ ଆମେ କ'ଣ ଜାଣିଲୁ? ଗୋଟେ କ୍ଲଜ୍ରେ ଗୋଟେ ସବଜେକ୍ଟ ଥିବ, ଗୋଟେ ଭର୍ବ ତା ପାଖରେ ଥିବ। ବୁଝିଗଲା? ଏକ୍ଜାମ୍ପଲ୍କୁ ଦେଖ। ଏକ୍ଜାମ୍ପଲ୍ କ'ଣ କହୁଛି ଦେଖ। He must stop laughing. ଇଏ ଆମେ ଏଠି ଗୋଟେ ଆମର ସବଜେକ୍ଟ ଅଛି, ଏଠି ଆମର ଭର୍ବ ବି ଅଛି, ମୋଡ଼ାଲ୍ସ ଅଛି। They have done this, ଇଏ ବି ଗୋଟେ ଭର୍ବ। ତାମାନେ ଆମେ କହିପାରିବା ଯେ ଇଏ ଗୋଟେ ଆମର ସିମ୍ପଲ୍ ସେଣ୍ଟେନ୍ସ ବି ଆମେ ହେଇପାରିବ। ତେଣୁ ତାକୁ ଆମେ କ୍ଲଜ୍ କହିବା। ଏବେ ଫ୍ରେଜ୍ ଦେଖ। ଫ୍ରେଜ୍ କ'ଣ କହୁଛି? It is a small group of words that adds meaning to a sentence. କ'ଣ କହୁଛି? It is a small group of words. Phrase କ'ଣ? ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼, ସେଟା କ'ଣ କରିଥାଏ? That adds meaning to a sentence. ଗୋଟେ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିବା ପାଇଁ ବା ତାର ମିନିଂକୁ କମ୍ପ୍ଲିଟ୍ କରିବା ପାଇଁ ଆମକୁ ହେଲ୍ପ କରିଥାଏ। A phrase is not a sentence because, ଫ୍ରେଜ୍କୁ ଆମେ ସେଣ୍ଟେନ୍ସ କହିପାରିବାନି। କାହିଁକି? It is because it is not complete idea with a sentence, verb, predicate. ଆମକୁ କମ୍ପ୍ଲିଟ୍ ଆଇଡ଼ିଆ ଦିଏନି। ଜଷ୍ଟ ସେ ଯେଉଁ ଫ୍ରେଜ୍ଟା, ଏ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଆମକୁ ସପୋର୍ଟ କରେ ଗୋଟେ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିବା ପାଇଁ, ତାର କମ୍ପ୍ଲିଟ୍ ସେନ୍ସ କିଛି ନଥାଏ। ଠିକ୍ ଅଛି? ଏବେ ଏକ୍ଜାମ୍ପଲ୍ ଦେଖ। The information is earnest in her desire, too much quickly to see clear. ଏଠି କ'ଣ? ଇଏ ସବୁ ଗୋଟେ ଗୋଟେ ଫ୍ରେଜ୍, ମାନେ କେତେଟା ୱାର୍ଡ଼ ମିଶି ଗୋଟେ ଫ୍ରେଜ୍ ହେଲା, କିନ୍ତୁ ଏଠି ସବଜେକ୍ଟ ଅଛି କି ଭର୍ବ ଅଛି କି? କିଛି ନାହିଁ। ତେଣୁ ଆମେ କହିପାରିବା ଏଠି ଇଏ ହେଉଛି ଗୋଟେ phrase, small group of words that adds a meaning to a sentence. ସେଣ୍ଟେନ୍ସକୁ ମିନିଂଫୁଲ୍ କରିଥାଏ, କିନ୍ତୁ କମ୍ପ୍ଲିଟ୍ ସେନ୍ସ ଦେଇନଥାଏ। କିନ୍ତୁ ଗୋଟେ କ୍ଲଜ୍ କ'ଣ କରିଥାଏ? ସେଣ୍ଟେନ୍ସକୁ କମ୍ପ୍ଲିଟ୍ ସେନ୍ସ ଦେଇଥାଏ। ବୁଝିଗଲା ପିଲାମାନେ? ଆମ କ୍ଲଜ୍ ଆଉ ଡିଫରେନ୍ସ, ଫ୍ରେଜ୍ ଭିତରେ ଡିଫରେନ୍ସ ବୁଝିପାରିଲ? ଏବେ ଦେଖିବା ଆମର କ'ଣ ଦେଇଛି, ଟାଇପ୍ସ ଅଫ୍ କ୍ଲଜେସ୍। ଏଠି ଦେଖିବା କେତେ ପ୍ରକାର କ୍ଲଜେସ୍ ଆମର ଅଛି। So there are mainly two different types of clauses. First is କ'ଣ? Main clause or independent clause. ଆମେ ତାକୁ ମେନ୍ କ୍ଲଜ୍ କହିଥାଉ ବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବି କହିଥାଉ। ଦେନ୍ ସବଅର୍ଡ଼ିନେଟ୍ କ୍ଲଜ୍ ଅର୍ ଡିପେଣ୍ଡେଣ୍ଟ କ୍ଲଜ୍। ଏଇଟା ସବୁବେଳେ ଡିପେଣ୍ଡ ହେଇଥାଏ ତା ଉପରେ। ଠିକ୍ ଅଛି? Then again, subordinate clause is, ଦେଖ, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆମକୁ କାହାର ସେ ନିର୍ଭର କରିବାକୁ ପଡ଼େନି। ସେ ଯେହେତୁ ଇଣ୍ଡିପେଣ୍ଡେଣ୍ଟ, ତାକୁ ସିଏ କାହା ଉପରେ ଡିପେଣ୍ଡ କରେନି। କିନ୍ତୁ ସବଅର୍ଡ଼ିନେଟ୍ କ୍ଲଜ୍ ବା ଡିପେଣ୍ଡେଣ୍ଟ କ୍ଲଜ୍କୁ ଆମେ ତିନି ଭାଗରେ ବିଭକ୍ତ କରୁଛୁ। ଯେମିତି କ'ଣ? ଫାର୍ଷ୍ଟ ହେଲା, first is noun clause, adjective clause and adverb clause. ସବୁ ଧୀରେ ଧୀରେ ଆମେ ଏଇ ଦୁଇଟା ବିଷୟରେ ପଢ଼ିବା। ଏଇଟାକୁ ସେପାରେଟଲି ଗୋଟେ ମୁଁ ଭିଡ଼ିଓ କରିବି, ତାକୁ ଦେଖିବା। ବୁଝିଗଲା? ଏବେ ଆମେ କ'ଣ ଏଥିରୁ ଜାଣିଲୁ? Clause is divided into two parts. First is main clause or independent clause, ଯେଉଁଟାକି ସେଣ୍ଟେନ୍ସର ଷ୍ଟାର୍ଟିଂରେ ପ୍ରାୟ ଥାଏ। ଦେନ୍ ସବଅର୍ଡ଼ିନେଟ୍ କ୍ଲଜ୍ ଅର୍ ଡିପେଣ୍ଡେଣ୍ଟ କ୍ଲଜ୍, ଯେଉଁଟାକି ଆମର ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସ ଉପରେ ସେ ଡିପେଣ୍ଡ ହେଇକି ରହିଥାଏ। ବୁଝିଗଲା ପିଲାମାନେ? ଆଉ କ'ଣ କହୁଛି? Subordinate clause can't not stand alone. ଆମେ ଯେଉଁ ସବଅର୍ଡ଼ିନେଟ୍ କ୍ଲଜ୍ କହୁଛୁ, ଏ କେବେ ବି ଏକାଟିଆ ଠିଆ ହେଇପାରିବନି। ତାକୁ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ର ହେଲ୍ପ ଦରକାର ଷ୍ଟାଣ୍ଡ କରିବା ପାଇଁ। It needs an independent clause to make a sense. ତାକୁ ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସ ପାଇଁ ହେଲ୍ପ, କ୍ଲଜ୍ ପାଇଁ ହେଲ୍ପ ଦରକାର। ଠିକ୍ ଅଛି? ଆମେ ଟାଇପ୍ସ ଦେଲା। ଆଚ୍ଛା, ଦେଖିବ ଆମେ କ'ଣ କଲୁ? ଯେଉଁଟା ଆମର ସବଅର୍ଡ଼ିନେଟ୍ କ୍ଲଜ୍ ହେଲା, ସେଟା କାହାର ପାର୍ଟ? ହେଉଛି ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସର ପାର୍ଟ ସିଏ। ଟିକେ ଜଷ୍ଟ ଖାଲି ଓଭରଲୁକ୍ କରିଦେବା ଆମର ଟାଇପ୍ସ ଅଫ୍ ସେଣ୍ଟେନ୍ସ କ'ଣ। ଫାର୍ଷ୍ଟ ହେଲା ଆମେ ସେଣ୍ଟେନ୍ସକୁ ଆମର ସିମ୍ପଲ୍ ସେଣ୍ଟେନ୍ସ, କମ୍ପାଉଣ୍ଡ, ଓଭରାଲି ଆମେ ଡିଭାଇଡ଼ କରୁଛୁ।
କେତେ ଭାଗରେ? ତିନି ଭାଗରେ। ଗୋଟେ ହେଲେ ସିମ୍ପଲ୍, ଗୋଟେ କମ୍ପାଉଣ୍ଡ, କମ୍ପ୍ଲେକ୍ସ। ସିମ୍ପଲ୍ କ'ଣ? It is just subject and a predicate, ଆଉ it express a complete thought. ଯେମିତି ଆମର ସିମ୍ପଲ୍ ସେଣ୍ଟେନ୍ସ ଦେଖିଦିଅ କ'ଣ କହୁଛି। The boys went to park with the pizza. ଇଏ ହେଉଛି ଗୋଟେ କମ୍ପ୍ଲିଟ୍ ସିମ୍ପଲ୍ ସେଣ୍ଟେନ୍ସ। ଆଉ କ'ଣ କହୁଛି? Simple sentence is also called an independent clause. ଆମେ ଯେଉଁ ପଢ଼ିଲୁ କ୍ଲଜ୍ଟା, ସିମ୍ପଲ୍ ସେଣ୍ଟେନ୍ସକୁ ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବି ଆମେ କହିପାରୁ। ଦେନ୍ କମ୍ପାଉଣ୍ଡ କ'ଣ? ସେମିତି contains two or more independent clauses. ଗୋଟେରୁ ଅଧିକା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ ଆଉ ଗୋଟେ କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ ଦ୍ୱାରା ସେ ଜଏଣ୍ଟ ହେଇଥିବ। ବୁଝିଗଲା ପିଲାମାନେ? ଏବେ ଏକ୍ଜାମ୍ପଲ୍ ଦେଖ, ତମେ ବୁଝିପାରିବ। The boys went to the park, but they did not go to the zoo. ଏବେ ଦେଖ, two independent clauses sentence are there, but they are joined with a coordinating conjunction but. ହେଲା? ବୁଝିହେଲା ପିଲାମାନେ? ଆଉ ଗୋଟେ ସେକେଣ୍ଡ ଦେଖ, we like pizza and we like କ'ଣ spaghetti. ଇଏ ବି this is also a sentence and this is also a sentence, କିନ୍ତୁ ଦୁଇଟାଯାକ ଗୋଟେ କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ ଦ୍ୱାରା ଜଏଣ୍ଟ ହେଇଛି। କିଏ କିଏ ଆମର କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ କିଏ ଦେଖ, for, and, nor, but, or, yet. So these are the conjunctions. ହେଲା? ଏବେ ଦେଖ, କମ୍ପ୍ଲେକ୍ସ ସେଣ୍ଟେନ୍ସ ଆମେ କ'ଣ କହୁଛେ? Contains an independent clause and dependent clause. ଦୁଇଟା ଜିନିଷ ତା ଦେହରେ ଥିବ, ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ ଆଉ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ଥିବ। Then dependent clause begins with a subordinating conjunction. Dependent clause ଟା ଆମର କ'ଣ ସବୁବେଳେ subordinating conjunction ଦ୍ୱାରା ଷ୍ଟାର୍ଟ ହେଇଥିବ। ଫର୍ ଏକ୍ଜାମ୍ପଲ୍ ଦେଖ, ଏଠି କ'ଣ କହୁଛି? Because the boys went to the park, they did not go to the, ଇଏ ଉଠିଗଲା ଆମର conjunction, subordinate conjunction. The boys did not go to the zoo because they went to the park. ଇଏ ହେଲା ସବୁ ଦେଖ ପିଲାମାନେ, ସବୁ ଦେଇଛି। ଆକୁ ଟିକେ ରିଡ଼ିଂ କରିଦିଅ, ଜଷ୍ଟ ଖାଲି ଓଭରଲୁକ୍ କରିଦିଅ ଏକ୍ଜାମ୍ ପୂର୍ବରୁ। ଏ ହେଉଛି କ'ଣ ସବଅର୍ଡ଼ିନେଟ୍ କଞ୍ଜକ୍ସନ୍ସ। କେମିତି ଆମେ ଆଇଡେଣ୍ଟିଫାଏ କରିବା? And, after, before, because, when, since, if, whenever, unless, while, so that, even though, where, these are the subordinating conjunctions. ବୁଝିହେଲା ପିଲାମାନେ? ମୁଁ ଭାବୁଛି ଏତିକି ପର୍ଯ୍ୟନ୍ତ ସମସ୍ତଙ୍କର ଆଇଡ଼ିଆ କ୍ଲିଅର୍ ହେଇଯାଇଥିବ କି କ୍ଲଜ୍ କ'ଣ, ଆମର ଫ୍ରେଜ୍ କ'ଣ, ଆଉ କ୍ଲଜ୍ କେତେ ପ୍ରକାର। ଆମେ ଯେଉଁ ଟପିକ୍ ପଢ଼ିବା ନାଉନ୍ କ୍ଲଜ୍ ଆଣ୍ଡ ରିଲେଟିଭ୍ କ୍ଲଜ୍, ଏଇଠୁ ଆମେ ଏବେ ଆମର ବହିକି ଯିବା, ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି? ବହୁତ ସୁନ୍ଦର ହିସାବରେ ଦେଇଛି ବହିରେ। ଦେଖ କ'ଣ କହୁଛି। ଆମେ ଜାଣିଲୁ ଏଠି ପୂର୍ବରୁ ଆମେ ପଢ଼ିଲୁ, a clause is a group of words that form a part of a longer sentence and has a subject and predicate of its own. ଆମେ ପୂର୍ବରୁ ପଢ଼ିଲୁ ଗୋଟେ କ୍ଲଜ୍ କ'ଣ, ଏଠି ଗ୍ରୁପ୍ ଅଫ୍ ୱାର୍ଡ଼, ସେ ମେ ବି ସେଣ୍ଟେନ୍ସ ଗୋଟେ ପାର୍ଟ ହେଇପାରେ ଆଣ୍ଡ ତାର କ'ଣ ଥିବ? ଓନ୍ ସବଜେକ୍ଟ ଥିବ, ପ୍ରେଡିକେଟ୍ ଥିବ, ଭର୍ବ ବି ଥିବ। Many single clause sentence are there and simple. ଆମେ ଯେଉଁଟା ଆମେ ପଢ଼ିଲୁ ସିମ୍ପଲ୍, କମ୍ପ୍ଲେକ୍ସ ଆମେ ପଢ଼ିଲୁ ଏଇଟା ସବୁ ଅଲରେଡ଼ି। ଏଠି ଦେଖ କ'ଣ ଦେଇଛି। ଦେଖ, everybody in the family went to cinema, but Mohan stayed here. ଏଠି କ'ଣ କହିଲା? ଏଇ ଇଏ ଗୋଟେ କ୍ଲଜ୍, ଇଏ ଗୋଟେ କ୍ଲଜ୍, କିନ୍ତୁ ଏ ଯେଉଁଟା କୋଅର୍ଡ଼ିନେଟିଭ୍ କଞ୍ଜକ୍ସନ୍ ବଟ୍ ଦ୍ୱାରା ସେ ଜଏଣ୍ଟ ହେଇଛି। ତେଣୁ ଆମେ ତାକୁ କ'ଣ କହିପାରିବା ଯେ here both clauses are independent, they can stand alone. And so ଫାଷ୍ଟକୁ ଆମେ କ'ଣ କହିବା? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଦୁଇଟା ଆମର ଗୋଟେ ଦୁଇଟା କ୍ଲଜ୍ ଅଛି। ଫାଷ୍ଟ ହେଲା କ'ଣ? ଏଇଟା ଆମ ମେନ୍ କ୍ଲଜ୍, ଆମେ ଫାଷ୍ଟକୁ କହୁଛୁ main clause, and second one is the coordinating main clause. This is also main clause, କିନ୍ତୁ ଯେହେତୁ କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ ଦ୍ୱାରା ଜଏଣ୍ଟ ହେଇଛି, ତାକୁ ଆମେ କ'ଣ କହିଲୁ? କୋଅର୍ଡ଼ିନେଟିଂ ମେନ୍ କ୍ଲଜ୍ ଆମେ କହିଲୁ। ବୁଝିହେଲା ପିଲାମାନେ ସମସ୍ତଙ୍କୁ? ମୁଁ ଭାବୁଛି ସମସ୍ତେ ବୁଝିପାରିଥିବେ। ଦେଖ, Mohan stayed at home, but everybody else in the family went to the cinema. ଏଠି ମୋହନ, ଏଠି ଆମର କିଏ ମେନ୍ କ୍ଲଜ୍ କିଏ ହେଲା? ମୋହନ ଷ୍ଟେଡ୍ ଆଟ୍ ହୋମ୍ ହେଲା main clause. This is main clause. Mohan stayed at home ହେଲା ମେନ୍ କ୍ଲଜ୍। ଆଉ ଯେଉଁ କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ କ'ଣ ରହିଲା? But everybody else went in the family went to the cinema ହେଲା ମେନ୍ କ୍ଲଜ୍। ଏଇଟା ହେଲା ଆମର କୋଅର୍ଡ଼ିନେଟିଂ କ୍ଲଜ୍। ବୁଝିହେଲା ପିଲାମାନେ? ତାପରେ ଆଉ ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସକୁ ପଳେଇ ଆସିବେ ଆମର ଏଠିକା। The Mohan stayed at home, Mohan ରହିଲା, ଘରେ ରହିଲା, ହ୍ୱେନ୍ ଯେତେବେଳେ, everyone else was at cinema. ଯେ ମୋହନ ଷ୍ଟେଡ୍ ଆଟ୍ ହୋମ୍ ହେଲା ମେନ୍ କ୍ଲଜ୍। ଏଟା ଆମର ଯେହେତୁ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଏଟା କାହା ଉପରେ ଡିପେଣ୍ଡ କରୁନି, ସୋ ଏଟା ମେନ୍ କ୍ଲଜ୍। ଆଉ ଗୋଟେ ରହିଲା when every one else, ଏଟା ହେଲା କ'ଣ? ସବଅର୍ଡ଼ିନେଟିଂ କ୍ଲଜ୍। କାହିଁକି? ଏଟା ହେଲା କାହା ଉପରେ ଡିପେଣ୍ଡ କରୁଛି? ଆମର ମେନ୍ କ୍ଲଜ୍ ବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଉପରେ ସେ ଡିପେଣ୍ଡ କଲା। ତେଣୁ ଆକୁ ଆମେ ସବଅର୍ଡ଼ିନେଟ୍ କ୍ଲଜ୍ ବୋଲି ଆମେ କହିବା। କାହିଁ when everyone was at the cinema, ଏଟା କିଛି କମ୍ପ୍ଲିଟ୍ ସେନ୍ସ କରୁନି। ତେଣୁ କାହା କେତେବେଳେ ନା ଯେତେବେଳେ ମୋହନ ଷ୍ଟେଡ୍ ଆଟ୍ ହୋମ୍, ତାକୁ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି। ବୁଝିପାରିଲେ ପିଲାମାନେ, ଆମର ସବଅର୍ଡ଼ିନେଟ୍ କ୍ଲଜ୍ କ'ଣ, କୋଅର୍ଡ଼ିନେଟିଂ କ୍ଲଜ୍ କ'ଣ ବୁଝିହେଲା? ଏବେ ଦେଖ, ଆମର ଦେଇଛି ଆମ ନାଉନ୍ କ୍ଲଜ୍କୁ କ'ଣ ସବଅର୍ଡ଼ିନେଟ୍ କ୍ଲଜ୍ଟା। ମୁଁ ଯେମିତି ପୂର୍ବରୁ କହିଥିଲି, subordinate clauses can be a three types: first, noun clause, relative clause and adverb clause. Let's consider ଗୋଟେ ଗୋଟେ ଏବେ।
ଦେଖ, ନାଉନ୍ କ୍ଲଜ୍ କ'ଣ, କାହାକୁ ଆମେ ନାଉନ୍ କ୍ଲଜ୍ ଆମେ କହିବା କାହାକୁ? Some subordinate clause are called noun clause because they work like noun in the sentence. ଆମେ କାହାକୁ କହିବା ନାଉନ୍? ଦେଖ କ'ଣ କହୁଛି, ସବଅର୍ଡ଼ିନେଟ୍ କ୍ଲଜ୍ କେତେବେଳେ ଆମେ ନାଉନ୍ କହିବା ନା ଯେତେବେଳେ ସେମାନେ ଗୋଟେ ନାଉନ୍ ଭଳିଆ ଆମର କାମ କରିଥିବ। ବୁଝିଗଲା ପିଲାମାନେ? ଏଠି ଦେଖ କ'ଣ କହୁଛି, ଗୋଟେ ଏକ୍ଜାମ୍ପଲ୍ କେତେଟା ଦେଇଛି। Ajay remembers that it was a Friday. କେମିତି ଆମେ ଆଇଡେଣ୍ଟିଫାଇ କରିବା, ଆମେ କେମିତି ନାଉନ୍ କ୍ଲଜ୍ ବୋଲି ଆମେ କେମିତି ଆଇଡେଣ୍ଟିଫାଇ କରିବା, ତାର ଏକ ଟ୍ରିକ୍ ବି ମୁଁ କହିବି। ଦେଖ, Ajay remembers that it was a Friday. ଏଠି କ'ଣ ହେଲା? ନାଉନ୍ କ୍ଲଜ୍ କିଏ ହେଲା? That it was a Friday. ଏଠି ଆମେ କେମିତି ବୁଝିବା କି ଆମେ ନାଉନ୍ କ୍ଲଜ୍କୁ କେମିତି ଆମେ ଫାଇଣ୍ଡ ଆଉଟ୍ କରିବା? ଦେଖ, ଆମେ ମେନ୍ ଭର୍ବକୁ what ଲଗେଇ କୋଶ୍ଚିନ୍ କରିବା। ଆମେ ଯେତେବେଳେ ମେନ୍ କ୍ଲଜ୍କୁ what ଲଗେଇ, ମେନ୍ ଭର୍ବକୁ what ଲଗେଇ କୋଶ୍ଚିନ୍ କରିବା, ସବୁବେଳେ ଆମେ କେମିତି ଜାଣିବା ନାଉନ୍ କ୍ଲଜ୍ କେଉଁଟା? ସବୁବେଳେ ମେନ୍ ଆମର ଭର୍ବକୁ what ଲଗେଇ କୋଶ୍ଚିନ୍ କରିବା, ଯାହା ଆନ୍ସର୍ ଆମେ ପାଇବା ସେଟା ଟୋଟାଲି ଆମର ହେଇଯିବ କ'ଣ? ନାଉନ୍ କ୍ଲଜ୍ ବୋଲି ଆମେ ତାକୁ କ'ଣ କରିବା, ଭାବିଦେବା। ବୁଝିଗଲା ପିଲାମାନେ? ଏଠି ଦେଖ, ଏକ୍ଜାମ୍ପଲ୍ ଦେଖ, ଯଦି ଦେଲା "Ajay remembers that it was a Friday." ଏଠି କ'ଣ ଆମର ମେନ୍ ଆମର ଭର୍ବ କି ହେଲା? ରିମେମ୍ବର। ମୁଁ ଯଦି କହିବି "What Ajay remembers that it was a Friday." ଯେହେତୁ ଆମର କ'ଣ କହିଛୁ, କୋଅର୍ଡ଼ିନେଟିଭ୍ ସବଅର୍ଡ଼ିନେଟ୍ କ୍ଲଜ୍ଟା ସବୁବେଳେ ଗୋଟେ that, what ଏମିତି ଲଗେଇକି, what, when ଲଗେଇକି ଷ୍ଟାର୍ଟ ହେବ। ତେଣୁ ଆମେ କ'ଣ କହିପାରିବା? ଏଇଟା ହେଉଛି ଗୋଟେ ସବଅର୍ଡ଼ିନେଟ୍ କ୍ଲଜ୍। ତେଣୁ ଆମେ ଆମର ହ୍ୱାଟ୍ର ଆନ୍ସର୍ ଯେହେତୁ ଦେଉଛି, ଆମେ ଏଠି ଆଇଡେଣ୍ଟିଫାଇ କଲୁ ଯେ ଏଇଟା କ'ଣ ଗୋଟେ ନାଉନ୍ କ୍ଲଜ୍। ବୁଝିଗଲା ପିଲାମାନେ? ଅଜୟ ରିମେମ୍ବର୍ସ, ତା ସେକେଣ୍ଡ ନାଉନ୍ କ୍ଲଜ୍ କିଏ? The Independence Day of India. ଏଠି କିଏ? ଆମେ ସେଠି ଏମିତି ରିମେମ୍ବର୍ସ କ'ଣ? What he remembers? The Independence Day of India. What he remembers? It pronoun ହିସାବରେ, it is a word of pronoun. ତାମାନେ ଆମେ କ'ଣ ଭାବିଲୁ ଯେ ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସରେ ଯଦି ଆମେ ଭର୍ବକୁ, ମେନ୍ ଭର୍ବକୁ what ଲଗେଇ କୋଶ୍ଚିନ୍ କରିବା, ଯାହା ଆମେ ଆନ୍ସର୍ ପାଇବା, ତାହେଲେ ସେ ଆମର ନାଉନ୍ କ୍ଲଜ୍ ହିସାବରେ ଆମର କାମ ଦେବ। ବୁଝିହେଲା ପିଲାମାନେ? ଓକେ, ତାପରେ ଦେଖିବା ଆମେ କ'ଣ କହୁଛି। ନାଉନ୍ ଫଙ୍କସନ୍ରେ ଆମେ ତ ଜାଣିଲୁ, ଆମେ ଆଉ କ'ଣ ଦେଇଛି ତା ଦେହରେ ଫଙ୍କସନ୍ସ। ଟିକେ ଟିକେ ଜଷ୍ଟ, ସବୁ ଡିଟେଲ୍ସ ଆମେ କହିବିନି, ଟିକେ ଟିକେ ଆମେ କରିବା। ତାର କୋଶ୍ଚିନ୍ ବି ଆମର ଅଛି ଏକ୍ସପ୍ଲେନ୍ କରିବା ପାଇଁ। ଏଠି ଦେଖ କହୁଛି, ନାଉନ୍ କ୍ଲଜ୍ଟା ବେଳେବେଳେ ସେଣ୍ଟେନ୍ସର କେତେ ତାର ଫଙ୍କସନ୍ ସବୁ ଥାଏ, କେତେ ଭାଗ, କେମିତି ସେ ନାଉନ୍ କ୍ଲଜ୍ଟା କେଉଁଠି ତାର ଫଙ୍କସନ୍ କ'ଣ ଥାଏ, ତାକୁ ଆମେ ଡିଟେଲ୍ସ କହିବା। ଏବେ କହୁଛି ଯେ ନାଉନ୍ କ୍ଲଜ୍ଟା ଆମର ଫାଇଭଟା ଫଙ୍କସନ୍ସ ଆମର ସେ କରିଥାଏ। ଫାର୍ଷ୍ଟ କ'ଣ? ସବଜେକ୍ଟ ଅଫ୍ the sentence ବି ହେଇଥାଏ, an object of a transitive verb ବି ହେଇଥାଏ, କମ୍ପ୍ଲିମେଣ୍ଟ ଅଫ୍ ଏ ଭର୍ବ ହେଇଥାଏ, ଅବଜେକ୍ଟ ଅଫ୍ ଏ ପ୍ରିପୋଜିସନ୍ ହେଇଥାଏ, ଆଉ କ'ଣ a expression in opposition to another noun ବି ଆମର କାମ କରିଥାଏ। କିଏ? ନାଉନ୍ କ୍ଲଜ୍ଟା। ଏବେ ୱାନ୍ ବାଇ ୱାନ୍ ଆମେ ଦେଖିବା। ଫାର୍ଷ୍ଟ କ'ଣ କହିଦେବେ? What he says is correct. ଏଠି ଭଲ କି ପିଲାମାନେ ଏକ୍ଜାମ୍ପଲ୍ ଦେଖ, ଏମିତି ବି ଆମର ପଡ଼ୁଛି କୋଶ୍ଚିନ୍ରେ କି ଦେଇଦେଇଥିବ ଏଇଟା ନାଉନ୍ କ୍ଲଜ୍ କି ଆଇଡେଣ୍ଟିଫାଏ କରିବ କି କେମିତି ସେ ୟୁଜ୍ ହେଇଛି, ତାକୁ ଆମେ ଆଇଡେଣ୍ଟିଫାଏ କରିବ। ଦେଖ, "What he says is correct." ଆମେ କ'ଣ ଜାଣିଲୁ? ଏଠି କ'ଣ କହିଛି? That his father has come is true. Whenever he will stay at home more than a week depends upon thing. ଏଠି ଆମେ ଆଇଡେଣ୍ଟିଫାଏ କରିବା ଯେ ସବଅର୍ଡ଼ିନେଟ୍ କ୍ଲଜ୍ ଆମର କିଏ ହେଲା। ସବୁବେଳେ ମୁଁ କ'ଣ କହିଛି? What, that, ଆମର ଗୋଟେ what, that, whether ଏଠୁ ଲଗେଇକି ଆମର ଷ୍ଟାର୍ଟ ହେଇଥିବ। ସବଅର୍ଡ଼ିନେଟ୍ କଞ୍ଜକ୍ସନ୍ ଦ୍ୱାରା ତାକୁ ଆମେ କହିବା ଯେ ସବଅର୍ଡ଼ିନେଟ୍ କ୍ଲଜ୍। ଆମେ ଏଠି ଜାଣିଲୁ ଯେ ସବଅର୍ଡ଼ିନେଟ୍ କ୍ଲଜ୍ କିଏ? What Hi says. ଆମେ କ'ଣ କହିଲୁ? ମୁଁ ଭର୍ବକୁ, ମେନ୍ ଭର୍ବ ଏଇଟା କରେକ୍ଟ। What is correct ନା what ହି ସେ, ଯାହା ସିଏ କହିଲା ସେଟା ଠିକ୍ ଅଛି। ତାମାନେ ଆମେ ଜାଣିଲୁ ଏଇଟା ନାଉନ୍ କ୍ଲଜ୍। ଯେହେତୁ ଷ୍ଟାର୍ଟିଂରେ ଆମର ୟୁଜ୍ ହେଇଛି ସେ ସର୍ଟକଟ୍ରେ ଦେଖ, ତେଣୁ ଆମେ କହିପାରିବା ଯେ ଇଏ ଗୋଟେ ନାଉନ୍ କ୍ଲଜ୍ କ'ଣ ସବଜେକ୍ଟ ହିସାବରେ ଏଠି କାମ ହେଇଛି। That his father has come home is true. ଏଠି ହେଲା ଆମର ଏଇଟା କ'ଣ? ଆମର ଯେହେତୁ ଷ୍ଟାର୍ଟିଂରେ ୟୁଜ୍ ହେଇଛି, ସବଜେକ୍ଟ ହିସାବରେ ଫଙ୍କସନ୍ କଲା। ବୁଝିହେଲା ପିଲାମାନେ? So this express the noun clause working as a subject. Easily ମନେ ରଖ, ଯେତେବେଳେ ଷ୍ଟାର୍ଟିଂରେ ୟୁଜ୍ ହୋଇଥିବ ସବଜେକ୍ଟ ଜାଗାରେ, ତାକୁ ଆମେ ସବଜେକ୍ଟ ହିସାବରେ ସେ ଫଙ୍କସନ୍ କରିଥିବ। ସେକେଣ୍ଡ ଦେଖ, Radha said that she was happy. ଏଠି ବି ଦେଖ, ସେଠି ଆମର ଷ୍ଟାର୍ଟିଂରେ ହେଇଥିଲା, ଏଠି ବି ଦେଖ କରୁଛି। I asked Radha, ଆମେ ପୁଣି ଏଠି ମେନ୍ ଭର୍ବକୁ କୋଶ୍ଚିନ୍ କରିବା କ'ଣ? How she felt. Tell me if Radha would go there. ଠିକ୍ ଅଛି। ତେଣୁ ଆମେ ଏଠି କ'ଣ ଜାଣିଲୁ? ଯେହେତୁ ଏଇଟା express the noun clause as an object of the transitive verb. ଏଇ ଯେଉଁ ଭର୍ବର ଟ୍ରାନଜିଟିଭ୍ ଭର୍ବ ଦେଖ, ଏଠି ଭର୍ବ, ଟ୍ରାନଜିଟିଭ୍ ଭର୍ବ ମାନେ ଜାଣିଛ ପିଲାମାନେ, ଯେଉଁଟାକି the verb which take an object. ଯେହେତୁ ଏଠି ଯେଉଁ ଭର୍ବଟା ଅବଜେକ୍ଟ ନେଇଛି, ତାକୁ ଆମେ ଟ୍ରାନଜିଟିଭ୍ ଭର୍ବ କହିବା। ଠିକ୍ ଅଛି।
ତେଣୁ ଏଠି କ'ଣ ହେଲା? ଅବଜେକ୍ଟ ହିସାବରେ ଏଠି କାମ କଲା। ସେଠି ପୂର୍ବରୁ ସବଜେକ୍ଟ ହିସାବରେ କାମ କରୁଥିଲା। ତାପରେ ଦେଖ, the difficulty was how we would arrange the fund. The problem is that we don't have. ଏଠି କ'ଣ ହେଇଛି? The sentence noun clause as an complement of the verb. ଆମେ କ'ଣ, to verify this, try to full stop before the noun clause. ଏଠି ଦେଖ କ'ଣ କହୁଛି ଦେ, ଆମେ ଏଠି କ'ଣ ଜାଣିଲୁ ଯେ ଏଠି କ'ଣ ଅବଜେକ୍ଟ ହିସାବରେ କାମ କରିଛି, ସରି, କମ୍ପ୍ଲିମେଣ୍ଟ ହିସାବରେ ସେଣ୍ଟେନ୍ସକୁ ସେ କମ୍ପ୍ଲିଟ୍ କରିଛି। The difficulty was how he. ଏଠି ଦେଖ, ସେଠି ମେନ୍ ଭର୍ବ ପାଖରେ ବସିଥିଲା, ଏଠି ସବୁବେଳେ ଅକ୍ଜିଲାରୀ ଭର୍ବ ପାଖରେ ବସିଛି ଆମର ସବଅର୍ଡ଼ିନେଟ୍ କ୍ଲଜ୍ଟା। ତେଣୁ ଆମେ କ'ଣ କହିପାରିବା? ଏ ସେଣ୍ଟେନ୍ସଟାକୁ କମ୍ପ୍ଲିଟ୍ କରୁଛି ବା କମ୍ପ୍ଲିମେଣ୍ଟ ହିସାବରେ କାମ କରୁଛି। କମ୍ପ୍ଲିଟ୍ ଆମର ଏଠି ନହେଲେ ଆମେ ସେମିତି ଆଉ କେମିତି ଚିହ୍ନି ପାରିବା କି ଆମର ଅକ୍ଜିଲାରୀ ଭର୍ବକୁ ବି ଆମେ କୋଶ୍ଚିନ୍ କରିପାରିବା। ଦ ଡିଫିକଲ୍ଟି ୱାଜ୍, କ'ଣ ଡିଫିକଲ୍ଟି ଥିଲା? What. ସବୁବେଳେ ମନେ ରଖିଥା, ନାଉନ୍ କ୍ଲଜ୍ଟା ଆମେ କେମିତି ପାଇବା ଯେ ଆମେ ଭର୍ବକୁ ହ୍ୱାଟ୍ ଲଗେଇ କୋଶ୍ଚିନ୍ କରିବା, ତାକୁ ଆମେ କହିପାରିବା ଯେ ସେ ନାଉନ୍ ଫ୍ରେଜ୍ ବୋଲି ହେଲା। ତାପରେ ଦେଖ, you should pay attention to what I say. ଏଠି ଦେଖ ମାର୍କ, ଏଇଟା ତ ବହୁତ easy. You should pay attention to what I say. ଏଠି ଆମର ସବଅର୍ଡ଼ିନେଟ୍ କ୍ଲଜ୍ କିଏ ହେଲା? What I ସେ। ତା ପୂର୍ବରୁ କ'ଣ ଅଛି? ସବୁ ଏଥିରେ ଦେଖ ଗୋଟେ ଗୋଟେ ପ୍ରିପୋଜିସନ୍ ଅଛି। ତେଣୁ ଆମେ କ'ଣ କହିପାରିବା ଯେ the noun clause is working as the object of the preposition. ଏଠି ତ ଅବଜେକ୍ଟ ହିସାବରେ ତ କାମ କରିଛି, କିନ୍ତୁ ଯେହେତୁ ତା ପୂର୍ବରୁ ଗୋଟେ ଗୋଟେ ପ୍ରିପୋଜିସନ୍ ଦେଇଛି, ଆମେ ଇଜିଲି କହିପାରିବା ଯେ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ହିସାବରେ ଏଠି କାମ ଦେଇଛି। ତାପରେ ଦେଖ, ଟ୍ରୁ। ଏଠି କ'ଣ ଆମେ ଫାଷ୍ଟ ଆଇଡେଣ୍ଟିଫାଏ କରିବା ଆମେ ସବଅର୍ଡ଼ିନେଟ୍ କ୍ଲଜ୍ କିଏ? That his father is come. ଏଟା ହେଲା କ୍ଲଜ୍। ଯେହେତୁ ସେ ନାଉନ୍କୁ ସେ କ୍ଲିୟର କରୁଛି, ନାଉନ୍ ବିଷୟରେ ଆମକୁ କହୁଛି ସେ, ତେଣୁ ଆମେ କ'ଣ ଏଠି କହିବା? ଏଠି କେଉଁ ହିସାବରେ କାମ ଦେଇଛି ନା in apposition to noun phrase. ଗୋଟେ ନାଉନ୍କୁ ସେ ଯେହେତୁ ଏକ୍ସପ୍ରେସ୍ କରୁଛି, ଏକ୍ସପ୍ଲେନ୍ କରୁଛି, ତାକୁ ଆମେ କ'ଣ କହିବା? କେଉଁ ହିସାବରେ କାମ କରୁଛି, ଫଙ୍କସନ୍ କରୁଛି? In apposition to noun phrase ହେଲା। ବୁଝିହେଲା ପିଲାମାନେ? ମୁଁ ଭାବୁଛି ତାର ଫଙ୍କସନ୍ସଟା ଭଲକି ପଢ଼, ଭଲକି ମନେ ରଖିଥା। ଜଷ୍ଟ ଖାଲି ପାଞ୍ଚଟା ଫଙ୍କସନ୍ ଅଛି, ଇଜିଲି ମନେ ରଖ ତାକୁ। ଷ୍ଟାର୍ଟିଂରେ ଥିଲେ ସବଜେକ୍ଟ, ଯେତେବେଳେ ଆମେ ମେନ୍ ଭର୍ବକୁ କୋଶ୍ଚିନ୍ କରିବା what ଲଗେଇକି ଅବଜେକ୍ଟ, ଅକ୍ସିଲାରୀ ଭର୍ବକୁ ଲଗେଇ କୋଶ୍ଚିନ୍ କରିବା କମ୍ପ୍ଲିମେଣ୍ଟ, ଦେନ୍ ଯଦି ପ୍ରିପୋଜିସନ୍ ତା ପୂର୍ବରୁ ଥିବ ଦେନ୍ ପ୍ରିପୋଜିସନ୍। ଆଉ ଗୋଟେ କ'ଣ କହୁଛେ? ନାଉନ୍ ପୂର୍ବରୁ ନାଉନ୍ ଯଦି ଆମ ସବଅର୍ଡ଼ିନେଟ୍ କ୍ଲଜ୍ ପୂର୍ବରୁ ଯଦି ନାଉନ୍ ଥିବ, ତାହେଲେ ଇନ୍ ଅପୋଜିସନ୍ ଟୁ ନାଉନ୍। ଏଇ ପାଞ୍ଚଟା ଫଙ୍କସନ୍ ପିଲାମାନେ ତୁମେ ମନେ ରଖ, ହେଲା। ତାପରେ ଏଠି ଏକ୍ସରସାଇଜ୍ ଦେଇଛି, ଚାହିଁଲେ ତୁମେମାନେ କରିବ। ଏବେ ରିଲେଟିଭ୍ କ୍ଲଜ୍କୁ ଆସିବା, ଜଷ୍ଟ ଟିକେ ଟିକେ ଆମେ ଏକ୍ସପ୍ଲେନ୍ କରିଦେବା। ଦେଖ, ଫାଷ୍ଟ ଗୋଟେ ଦେଖ କ'ଣ କହୁଛି, ଯେମିତି ଆମେ ରିଲେଟିଭ୍ କ୍ଲଜ୍ ତା ବିଷୟରେ ଟିକେ ଜାଣିବା ଆଗେ, ତାପରେ ଆମେ ଟପିକ୍ ଯିବା। Some subordinate clause are called the relative clause because they work as adjective in the sentence. ଆମେ ଜାଣିଛୁ ରିଲେଟିଭ୍ କ୍ଲଜ୍କୁ ଆମେ କ'ଣ କହିଥାଉ? ଆଡ଼ଜେକ୍ଟିଭ୍ କ୍ଲଜ୍। ଆଚ୍ଛା, ଆଉ ଆଡ଼ଜେକ୍ଟିଭ୍ କ୍ଲଜ୍ ମାନେ ସେ କାହା ବିଷୟରେ ଏକ୍ସପ୍ଲେନ୍ କରିଥାଏ? ନାଉନ୍ ବିଷୟରେ। ବୁଝିଗଲା ପିଲାମାନେ? ତାହେଲେ ଏଠି ଆମେ କେମିତି ଜାଣିବା ଯେ ରିଲେଟିଭ୍ କ୍ଲଜ୍ କେଉଁଟା, ନାଉନ୍ କ୍ଲଜ୍ ତ ଆମେ ବୁଝିଲୁ। କେମିତି ରିଲେଟିଭ୍ କ୍ଲଜ୍ ପାଇଁ ଜାଣିବା ପାଇଁ ଆମେ କ'ଣ କହୁଛି, କେତେଟା ରିଲେଟିଭ୍ ପ୍ରନାଉନ୍ସ ଅଛି। ଯେଉଁ କ୍ଲଜ୍ଟା ରିଲେଟିଭ୍ ପ୍ରନାଉନ୍ସ, କ'ଣ କ'ଣ ରିଲେଟିଭ୍ ପ୍ରନାଉନ୍ସ? Which, ହୁ, ଆଉ ଗୋଟେ ହେଲା ହୁମ୍, ଆଉ ଗୋଟେ ହେଲା ହୁଜ୍, ଆଉ ହେଲା that. So these are known as the relative pronouns. ଗୋଟେ ରିଲେଟିଭ୍ କ୍ଲଜ୍ ଯେତେବେଳେ ରିଲେଟିଭ୍ ପ୍ରନାଉନ୍ ଷ୍ଟାର୍ଟ ହେଇଥିବ ତାକୁ ଏବଂ ନାଉନ୍ ବିଷୟରେ ଏକ୍ସପ୍ଲେନ୍ କରୁଥିବ, ତାକୁ ଆମେ କ'ଣ କହିବା? ରିଲେଟିଭ୍ କ୍ଲଜ୍। ଏଠି ଦେଖ, I have already read the book. ଏଠି ଦେଖ, ଆମର ସବଅର୍ଡ଼ିନେଟ୍ କ୍ଲଜ୍ ଆମେ କି which you gave me. ଏଠି ତୁମେ ମାନେ ଜାଣିଲ ଯେ ମୁଁ ଯେମିତି ପୂର୍ବରୁ କହିଲି, which ହେଲା ଗୋଟେ ରିଲେଟିଭ୍ ପ୍ରନାଉନ୍। ଏଇ ଯେଉଁ ଆମେ ଜାଣିଦେଲୁ ଏଇଟା ରିଲେଟିଭ୍ କ୍ଲଜ୍ ହେଇଗଲା। ଆଉ ରିଲେଟିଭ୍ କ୍ଲଜ୍ଟା କାହା ବିଷୟରେ କହୁଛି? ଦ ବୁକ୍, ନାଉନ୍ ବିଷୟରେ କହୁଛି। ତେଣୁ ଆମେ ଏଠି କ'ଣ କନଫର୍ମ ହେଇଗଲୁ ଯେ here the phrase is used as the relative clause. Relative pronoun start ହେଇଛି ଏବଂ ନାଉନ୍ ବିଷୟରେ ଏକ୍ସପ୍ଲେନ୍ କରୁଛି। ଏଇ ଆମେ କହିପାରିବା ଯେ this is relative clause. The book which is lying, the book who, then the boy who is always gives him book is my friend. ଏଠି ଦେଖ, ହୁ ରିଲେଟିଭ୍ ପ୍ରନାଉନ୍ ଷ୍ଟାର୍ଟ ହେଇଛି, ନାଉନ୍ ବିଷୟରେ କହୁଛି। ତେଣୁ ଆମେ କ'ଣ କହିପାରିବା? ଏଇଟା ଗୋଟେ ରିଲେଟିଭ୍ କ୍ଲଜ୍। ବୁଝିହେଲା ପିଲାମାନେ? ଆଉ କିଛି ଡାଉଟ୍ ନାହିଁ ତୁମମାନଙ୍କର? ଆଚ୍ଛା, କମ୍ବିନେସନ୍ ଦେଖ କ'ଣ କହୁଛି ଏଠି ଦେଇଛି। ତମମାନଙ୍କର ବେଳେବେଳେ ପଡ଼େ, ସେଣ୍ଟେନ୍ସଟାକୁ ଦୁଇଟା ସେଣ୍ଟେନ୍ସ ଦେଇଥାଉ, ତାକୁ ଆମେ କମ୍ବାଇନ୍ ବି କରିବା। ଦେଖ, ଏଠି କ'ଣ ଦେଇଛି? You gave me a book. ଯଦି ଏଇ ସେଣ୍ଟେନ୍ସଟା ଆମେ ଡିଭାଇଡ଼ କରିଦେବା, I have you, ଦେଖ କ'ଣ ଦେଇଛି, you gave me a book, I have already read the book. ଏଇଟା ଏଇ ସେଣ୍ଟେନ୍ସଟା ଯେଉଁ ପ୍ରିଭିୟସ୍ ସେଣ୍ଟେନ୍ସଟା, the book the I have already the book you gave me, ଏଇଟା ହେଉଛି ଆମ ରିଲେଟିଭ୍ କ୍ଲଜ୍ ଏଠି ହେଇଗଲା ପୁରା। ଆକୁ ଆମେ ଯଦି ସେପାରେଟରେ ଟୁ ପାର୍ଟସ୍ ଆମେ କରିଦେବା, କେମିତି କରିବା ଦେଖ। ଟୁ ସେଣ୍ଟେନ୍ସ ହେଇଗଲା, "You gave me a book, I have already read the book." ଦୁଇଟା ଗୋଟେ ରିଲେଟିଭ୍ କ୍ଲଜ୍କୁ, ଗୋଟେ ସେଣ୍ଟେନ୍ସକୁ ଆମେ ଦୁଇ ଭାଗରେ ବି ବିଭକ୍ତ କରିପାରିବା, ଦୁଇଟା ସେଣ୍ଟେନ୍ସ ହେଲା। ତାପରେ ଦେଖ କ'ଣ କହୁଛି, I have already read the book which you gave me. ଆମେ ଦୁଇଟା ପ୍ରକାର କୋଶ୍ଚିନ୍ ଆସେ ପିଲାମାନେ। ଦେଖ, ଯଦି ଦେଇଥିବ ଗୋଟେ ରିଲେଟିଭ୍ କ୍ଲଜ୍ ଦେଇଥିବ, ତାକୁ ଆମେ ସେପାରେଟ୍ କରିବା ଟୁ ସିମ୍ପଲ୍ ସେଣ୍ଟେନ୍ସରେ, "You gave me a book, I have already the book" ଆମେ କରିପାରିବା। ଯଦି ଆମେ କହିଥିବ ଏଇ ଦୁଇଟା ସିମ୍ପଲ୍ ସେଣ୍ଟେନ୍ସ ଦେଇଛି, ତାକୁ ଆମେ ରିଲେଟିଭ୍ କ୍ଲଜ୍କୁ କର, ତାକୁ ଆମେ କମ୍ବାଇନ୍ କରିପାରିବା କେମିତି? ରିଲେଟିଭ୍ ପ୍ରନାଉନ୍ which ଲଗେଇକିରି ହେଲା। ଏଠି ଆମେ କେମିତି ତୁମମାନଙ୍କର ଇଜିରେ କହିଦେଉଛି କେମିତି ତାକୁ ଆମେ ଦୁଇଟା ସିମ୍ପଲ୍ ସେଣ୍ଟେନ୍ସକୁ ଆମେ କମ୍ବାଇନ୍ କରିବା। ଦେଖ, ତ ଆମେ ଫାଷ୍ଟ ଫାଇଣ୍ଡ ଆଉଟ୍ କରିବା ଯେ ଦୁଇଟା କମନ୍ ୱାର୍ଡ଼ ଗୋଟା କେଉଁଠି ଅଛି। ତା ଭିତରେ ବୁକ୍ ଅଛି, କମନ୍ ୱାର୍ଡ଼ ଜାଣିଲୁ। ଫାଷ୍ଟ କମନ୍ ୱାର୍ଡ଼ ପାଖରେ ଆମେ କ'ଣ ଲଗେଇ ପାରିବା? ଯେହେତୁ ବୁକ୍ ଏଇଟା ଆମର କ'ଣ, ଯେହେତୁ ଏଇଟା ଆମର, ତା ପାଖରେ which ଲଗେଇବା। ଏଠି ନନ୍ ଲିଭିଂ ଥିଙ୍ଗସ୍, ତା ପାଖରେ ଆମେ which ଲଗେଇବା, ରିଲେଟିଭ୍ ପ୍ରନାଉନ୍ which ଲଗେଇବା। ତାକୁ ଆମେ ଆଉ ହୁ ହୁମ୍ ପାଖରେ, ହୁ ଆଉ ହୁମ୍ କାହା ପାଖରେ ଲଗେଇବା? ଯେତେବେଳେ ଲିଭିଂ ଥିଙ୍ଗସ୍ ପାଖରେ ହୁ ହୁମ୍ ଦୁଇଟା ଲଗେଇବା, ଆଉ ନହେଲେ which, that ଆମେ ଲଗେଇବା ନନ୍ ଲିଭିଂ ଥିଙ୍ଗସ୍ ପାଖରେ। ଯେହେତୁ book is a non living things, ତା ପାଖରେ ଆମେ କ'ଣ ଲଗେଇଲୁ? ଏଠି ଆମେ which ଏଠି ଲଗେଇଲୁ। The book, you gave me a book which I have already the book. ଏଇଟାକୁ ଆମେ କାଟିଦେବା। ଏଇଟା ଆମର କ'ଣ ହେଇଗଲା? ରିଲେଟିଭ୍ କ୍ଲଜ୍ ଆମର ଅଲରେଡ଼ି ହେଇଗଲା। ବୁଝିଗଲା ପିଲାମାନେ? ଆଉ ଗୋଟେ ଦେଇଛି defining and identifying, defining, non defining relative clause. ଏଇଟା ଦେଖ, ଇମ୍ପୋର୍ଟାଣ୍ଟ ତମର। The boy who always give me the book is my friend. Amit who is always gives the book is my friend. ଏଠି କ'ଣ କହୁଛି ଦେଖ, କେମିତି ଆମେ ଜାଣିବା ଯେ କେଉଁଟା ଡିଫାଇନିଂ ଅର୍ ଆଇଡେଣ୍ଟିଫାଇଂ ରିଲେଟିଭ୍ କେଉଁଟା, ନନ୍ ଡିଫାଇନିଂ କେଉଁଟା? ଦେଖ, relative clause is noun, relative clause defines the noun phrase. ଏଇଠି ଯେଉଁ ଆମେ ଜାଣିଲୁ, ଏଠି ରିଲେଟିଭ୍ କ୍ଲଜ୍ କିଏ ହେଲା? ଏଇଠି ଯେଉଁ "who always give me the book", ଏଇଟା ହେଲା କିଏ? ରିଲେଟିଭ୍ କ୍ଲଜ୍। ଏଇଟା ହେଲା ରିଲେଟିଭ୍ କ୍ଲଜ୍। ଆଉ କାହା ବିଷୟରେ କହୁଛି? ଦ ବୟ ବିଷୟରେ କହୁଛି। ତେଣୁ ଆମେ ଏଠି ଜାଣିଲୁ କ'ଣ? ଏଇଟା କ'ଣ ଜାଣିଲୁ? This is defining. କାହିଁକି? ଗୋଟେ ପର୍ଟିକୁଲାର ଜିନିଷ ବୟକୁ ସେ କ'ଣ କରୁଛି? ସେ ଡିଫାଇନିଂ କରୁଛି। ତେଣୁ ଓନ୍ଲି ୱାନ୍ ବୟ। ସୋ ଯେହେତୁ ପର୍ଟିକୁଲାର ବୟ ଉପରେ ସେ ଡିଫାଇନ୍ କରୁଛୁ, ତେଣୁ ଆମେ ତାକୁ କ'ଣ କହିବା? ଡିଫାଇନିଂ ବା ଆଇଡେଣ୍ଟିଫାଇଂ ରିଲେଟିଭ୍ କ୍ଲଜ୍ ହେଲା। ସେକେଣ୍ଡ ଦେଖ ପିଲାମାନେ, କ'ଣ କହୁଛି? Amit who always gives me the book. ଏଠି କ'ଣ କହିଲା? ଏଠି ଯେଉଁଟା ଏକ୍ସଟ୍ରା ଦେଲା, ଏଇଟା କିଛି ଆମର ଦରକାର ନାହିଁ, କାହିଁକିନା ନା ତ ପର୍ଟିକୁଲାର ଦେଇଦେଲା, ତାହେଲେ ଆଉ ଏଠି ହୁ ଅଲୱେଜ୍ ଗିଭ୍ସ ମୁଁ କିଛି ଦରକାର ନାହିଁ। ଏଇଟା ହେଉଛି ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି। ତେଣୁ ଏଠି କ'ଣ କହିପାରିବା ଆମେ? ନନ୍ ଆଇଡେଣ୍ଟିଫାଇଂ, ନନ୍ ଡିଫାଇନିଂ ବା ନନ୍ ଆଇଡେଣ୍ଟିଫାଇଂ ରିଲେଟିଭ୍ କ୍ଲଜ୍ ହିସାବରେ ଆମେ ଏଠି କାମ କରୁଛେ। ଆର ଇଜି ଟ୍ରିକ୍ କେମିତି ଆମେ ମନେ ରଖିବା ଦେଖ। ଡିଫାଇନିଂ ମାନେ କ'ଣ? କୌଣସି କମା ଫମା କିଛି ନଥିବ, ସିମ୍ପଲ୍। ନନ୍ ଡିଫାଇନିଂ ମାନେ କ'ଣ? ଗୋଟେ ଏଠି ଗୋଟେ ନାଁ ପାଖରେ ଗୋଟେ କମା ଥିବ, ତା ସହିତ ତ ଭର୍ବ ପୂର୍ବରୁ ବି ଗୋଟେ କମା ଥିବ। ହେଲା, ଏଇଟା ଟ୍ରିକ୍ଟା ଭଲ କରି ମନେ ରଖ, ତମମାନଙ୍କ ଜାଣିପାରିବ। ଏଠି କ'ଣ ଦେଇଛି? The defining relative clause is an essential part of the ଡିଫାଇନିଂଟା। ଏଇଟା ହେଉଛି ଡିଫାଇନ୍, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟ, ଆମେ ତାକୁ ଇଗ୍ନୋର କରିପାରିବା ନାହିଁ ଡିଫାଇନିଂରେ। କିନ୍ତୁ ନନ୍ ଡିଫାଇନିଂ କ'ଣ? ସେଟା ଏକ୍ସଟ୍ରା ଇନଫର୍ମେସନ୍ ଦେଇଥାଏ, ତେଣୁ ତାକୁ ଆମେ ରିମୁଭ୍ ବି କରିପାରିବା। ଓକେ, ଆଚ୍ଛା ପିଲାମାନେ, ତମେ ତ ସବୁ ବୁଝିଲ। The non defining clause can not take a relative pronoun that. କହୁଛି କ'ଣ? ନନ୍ ଡିଫାଇନିଂଟା ଆମର ଦ୍ୟାଟ୍ରେ ସେଠି ଦରକାର ନାହିଁ। ଆମେ କୋଶ୍ଚିନ୍କେ କେତେଟା ଆସିବା। ସମସ୍ତେ ବୁଝିଲ ଆମ ନାଉନ୍ କ୍ଲଜ୍ କ'ଣ, ରିଲେଟିଭ୍ କ୍ଲଜ୍ କ'ଣ। ଏବେ କୋଶ୍ଚିନ୍ କେତେଟା ଆମେ ଡିସ୍କସନ୍ କରିବା। Look at this. ଏବେ ଆମେ ସବୁ କନସେପ୍ଟ ଆମେ ଜାଣିସାରିଲୁ, ଏବେ କୋଶ୍ଚିନ୍ କେତେଟା ଆମେ ଡିସ୍କସନ୍ କରିବା। ଦେଖ, first find out the phrase. ଆ ଭିତରେ ଫ୍ରେଜ୍ କିଏ? ଫ୍ରେଜ୍ କିଏ? କ'ଣ କହିଥିଲି? ଫ୍ରେଜ୍ ମାନେ ଏ ଗ୍ରୁପ୍ ଅଫ୍ ୱାର୍ଡ଼ସ୍, ତାର ନା ସବଜେକ୍ଟ ଥିବ ନା ଭର୍ବ ଥିବ। ଏଇଟା ତ ଆମର ଟୋଟାଲ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଇଗଲା। After taking my lunch, Jack fell down. Jack fell down, ଏଠି ଏଇଟା ବି କ୍ଲଜ୍ ହେବ ଏଇଟା, କାହିଁକିନା ସବଜେକ୍ଟ ଅଛି, ଭର୍ବ ଅଛି। ଏଇଟା ବି ଆମର ଟେକିଂ ଅଛି, ଭର୍ବ ଅଛି। ତେଣୁ ଆମେ କ'ଣ ପାଇଁ ଅଫ୍ the heel, ଏଇଟା ହେଲା ଆମର କ'ଣ? ଫ୍ରେଜ୍। ମୁଁ କୋଶ୍ଚିନ୍ କହୁଛି, ତୁମମାନେ ସବୁ ଆନ୍ସର୍ ଦେଖ, ଜାଣିପାରିବ। All that glitters is not gold. Find out the main clause. ମୁଁ କ'ଣ କହିଥିଲି? ମେନ୍ କ୍ଲଜ୍ଟା ଆମର କେଉଁଟା? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ରେ ଥାଏ ମେନ୍ କ୍ଲଜ୍ଟା। ଅଲ୍ ସବର୍ଡ଼ିନେଟ୍ କ୍ଲଜ୍ କି ଆଇଡେଣ୍ଟିଫାଇ କରିଦିଅ। That glitters, ଏଇଟା ହେଇଗଲା ଆମର ସବର୍ଡ଼ିନେଟ୍ କ୍ଲଜ୍। ତାହେଲେ ଆମର କିଏ ହେଇଗଲା main clause? All is not gold. ଟୁଟା କିଏ ଆମ ଆନ୍ସର୍ ହେଲା? ଅଲ୍ is not gold ହେଲା ଆମର କ'ଣ? ମେନ୍ କ୍ଲଜ୍। ଦେଖ ପିଲାମାନେ, କେମିତି ଏଠି କେମିତି ଆଇଡେଣ୍ଟିଫାଇ କରିବ? That ଅଲ୍ ଏଠି ରହିଲା ଗୋଟେ। ଆମେ କ'ଣ ଜାଣିଛୁ? ସବଅର୍ଡ଼ିନେଟ୍ କ୍ଲଜ୍ କେଉଁଠୁ ଷ୍ଟାର୍ଟ ହେବ? That subordinate conjunction ପାଖରୁ ଷ୍ଟାର୍ଟ ହେବ ଆଉ ଭର୍ବ ପୂର୍ବରୁ ସିଏ ଥିବ। ତାହେଲେ ଏଠି କ'ଣ ଭର୍ବ ଏଠି କିଏ ଅଛି? Is ଅଛି ଭର୍ବ। ତା ପୂର୍ବରୁ ଜଷ୍ଟ ଖାଲି that glitters. ଏଇଟା ହେଇଗଲା ଆମର ସବଅର୍ଡ଼ିନେଟ୍ କ୍ଲଜ୍। ଆଉ ଯାହା ରହିଲା ସେସବୁ ମେନ୍ କ୍ଲଜ୍ରେ ରହିଲା। ଅଲ୍ is not gold ହେଲା, ଅଲ୍ is not gold ହେଲା ମେନ୍ କ୍ଲଜ୍ ହେଲା। What he says must be true. Find out the subordinate clause. ଆମେ ଏଠି କେମିତି ଜାଣିବ? ସବୁବେଳେ ସବଅର୍ଡ଼ିନେଟ୍ କଞ୍ଜକ୍ସନ୍ କିଏ? What ଅଛି। What Hi says ହେଲା ଭର୍ବ ପୂର୍ବରୁ ଯେତିକି ଥିବ, ତ what Hi says ହେଲା ଆମର କ'ଣ? Subordinate clause. What he says, three ହେଲା କ'ଣ ଆମର A. Then that he is honest is true. What is the work of the noun clause? ଏଠି କ'ଣ କହିଲି ମୁଁ? ଯେହେତୁ ଆମେ ଆଇଡେଣ୍ଟିଫାଇ କରିବା ସବଅର୍ଡ଼ିନେଟ୍ କ୍ଲଜ୍ କି that he is honest ହେଲା ଭର୍ବ ପୂର୍ବରୁ ଯେତିକି ଥିବ ସେଇଟା ଆମର କ୍ଲଜ୍। ଯେହେତୁ ଆମର ଦ୍ୟାଟ୍ରୁ ଷ୍ଟାର୍ଟ ହେଇଛି, ସବଅର୍ଡ଼ିନେଟ୍ କଞ୍ଜକ୍ସନ୍ରୁ, ଆଉ ଷ୍ଟାର୍ଟିଂରେ ବସିଛି, ଏଇଟା ଇଜିଲି ତୁମମାନେ କହିପାରିବ କ'ଣ? This is work as the noun clause is work as a subject. Okay, four. I am interested in what he says. What is the function of? ଏଠି ଦେଖ, ଏଠି କ'ଣ ଫଙ୍କସନ୍ ହେଇଛି, କେମିତି ସର୍ଟ ଟ୍ରିକ୍ରେ। I am interested in what he says. ଏଠି ଆମେ ଜାଣିଲୁ ସବଅର୍ଡ଼ିନେଟ୍ କ୍ଲଜ୍ କି ହେଲା, what Hi says ହେଲା ସବଅର୍ଡ଼ିନେଟ୍ କ୍ଲଜ୍। ତା ପୂର୍ବରୁ କ'ଣ ଅଛି? ଇନ୍ ଅଛି, ପ୍ରିପୋଜିସନ୍। ଆଖି ବୁଜିକିରି ଆମେ କହିଦେବା ଯେ ଅବଜେକ୍ଟ ଟୁ ପ୍ରିପୋଜିସନ୍, ଆଉ କିଛି ଦରକାର ନାହିଁ ଆମର। ଫାଇଭ୍ ହେଲା। Then I thought that, complete the sentence with a noun phrase. ଆମେ ନାଉନ୍ ଫ୍ରେଜ୍ ଦ୍ୱାରା ଆମେ କମ୍ପ୍ଲିଟ୍ କରିବା। I thought that, that noun କ'ଣ କହିଛି ଯେ ନାଉନ୍ କ୍ଲଜ୍। କ୍ଲଜ୍ ମାନେ ଆମେ ଜାଣିଛୁ ସବଜେକ୍ଟ ଗୋଟେ ଥିବ, ତାର ଭର୍ବ ବି ଗୋଟେ ରହିବ। ଏଠି ତ ଏଇଟା ହେବନି, ଷ୍ଟୋରିରେ ହେବନି। ଭର୍ବ ଅଛି କି ଏଠି? ହେବନି। ଏଇଟା ଗୋଟେ ସିଙ୍ଗଲ ୱାର୍ଡ଼ ଅଛି, ହେବନି। ଏଇଟା କାଟିଦେଲୁ। ଏଇଟା ଆମେ ହେବନି, କେବଳ ହେବନି। ଇଣ୍ଟରେଷ୍ଟିଂ ଷ୍ଟୋରି ଏଠି ଏବେ ଆମର କ'ଣ ଏଠି ନାହିଁ, ସବଜେକ୍ଟ ନାହିଁ। ଦ ଷ୍ଟୋରି is interesting ଅଛି। The story is in the I thought that, ଏଠି କ'ଣ the story, I thought that the story was interesting. Interesting same same ଦେଇଦେଇଛି। ଆଚ୍ଛା ହଉ, ସିକ୍ସ ନମ୍ବର କ'ଣ ହେଲା ଆମ? ସି ହେଲା, ଦ ଷ୍ଟୋରି ୱାଜ୍ ଇଣ୍ଟରେଷ୍ଟିଂ ହେଲା। Can you tell me, complete the sentence with a noun clause. Noun clause ଦ୍ୱାରା ଆମେ କମ୍ପ୍ଲିଟ୍ କରିବା। ଦେଖ, ନାଉନ୍ କ୍ଲଜ୍ ଦ୍ୱାରା କହିଛି। ଆମେ କ୍ଲଜ୍ ମାନେ ସବୁବେଳେ ନାଉନ୍ କ୍ଲଜ୍ ମାନେ ଆମେ ଜାଣିଛୁ ଯେ ଗୋଟେ ସବଅର୍ଡ଼ିନେଟ୍ କ୍ଲଜ୍ର ପାର୍ଟ, ସବଅର୍ଡ଼ିନେଟ୍ କଞ୍ଜକ୍ସନ୍ ଗୋଟେ ଆମେ ଦରକାର। ଏଠି ଆମେ କେଉଁଠି ଆଉ ସବଅର୍ଡ଼ିନେଟ୍ କଞ୍ଜକ୍ସନ୍ ଅଛି? କେଉଁଠି ବି ନାହିଁ। ତେଣୁ ଆମ ଆନ୍ସର୍ କ'ଣ ହେବ? Where he lives. The boy is our monitor. I have borrowed his book. Combine the pair of the sentence using the relative clause. ଆମେ ଏଠି କ'ଣ କରିବା ଯେ ଗୋଟେ ରିଲେଟିଭ୍ କ୍ଲଜ୍ ଦ୍ୱାରା ତାକୁ ରିଲେଟିଭ୍ କ୍ଲଜ୍ ତାକୁ ବନେଇବା। ଦେଖ, 8 ନମ୍ବର ଆନ୍ସର୍ ଆମର କ'ଣ ହେବ? The boy is our monitor. I have borrowed whose book? ଆଚ୍ଛା, ଦ ବୟ ହୁଜ୍। ଦେଖ, ଏଠି ମୁଁ କ'ଣ କହିଥିଲି? ଆମର ଆଉ କିଛି ଦେଖିବା ଦରକାର ନାହିଁ। ଯେହେତୁ ଏଇଟା ବୟ ହେଲା ରିଲେଟିଭ୍ କ୍ଲଜ୍ ମାନେ ଆମେ କ'ଣ ଜାଣିଛୁ? ଗୋଟେ ନାଉନ୍ ପୂର୍ବରୁ ଥିବ ଆଉ ରିଲେଟିଭ୍ ପ୍ରନାଉନ୍ ଷ୍ଟାର୍ଟ ହେଉଥିବ। ହୁଜ୍ ଆମେ ଜାଣିଲୁ ରିଲେଟିଭ୍ ପ୍ରନାଉନ୍, ତା ପୂର୍ବରୁ ଆମେ ନାଉନ୍ ଅଛି। ଆଉ ଯେ ହୁଜ୍ କେଉଁଠି ବସିବ ମୁଁ କହିଥିଲି ଲିଭିଂ ଥିଙ୍ଗସ୍ ପାଖରେ। ଆଉ that, which ଏଠି ବସିବ କେଉଁଠି? ନନ୍ ଲିଭିଂ ଥିଙ୍ଗସ୍ ପାଖରେ ହେଲା। ତେଣୁ ଏଇଟା ଆମେ ଆରାମସେ ଆମେ କହିପାରିବା ଯେ ୟା ଦେହରେ କିଏ ଆମର ହେଲା? The boy whose book I have borrowed is our monitor ହେଲା। କିଛି ନା, କମ୍ପ୍ଲିଟ୍। 9, I have 9 ଦେଖ, I write with the pen my father bought the pen for me. ଏଠି ଦେଖ, ଏଠି ରିଲେଟିଭ୍ କ୍ଲଜ୍ କରିବା। 9 ନମ୍ବର କ'ଣ ଯେ ଏଠି ଆମେ କ'ଣ କରିପାରିବା? Which ଲଗେଇବା। I write the pen which, ଏଠି କ'ଣ କରିବା? ମେ ବି ଆମେ ଯେଉଁ କହିଛୁ ଗୋଟେ ଗୋଟେ ଜାଗାରେ ରିଲେଟିଭ୍ ପ୍ରନାଉନ୍ସକୁ ଆମେ ଡ୍ରପ୍ ବି କରିପାରିବା ହେଲା। ଏଠି କମା ଦିଆହେଇଛି। I write the pen which my father bought me. So answer will be A ହେଲା। My father bought the pen I write, ଏଇଟା ହେବନି ପିଲାମାନେ। I write the pen for ଏଇଟା କ୍ୟାନସେଲ୍, ଏଇଟା ବି କ୍ୟାନସେଲ୍। ତ answer will be A. A hospital is a place. Subordinate, complete the sentence with a subordinate clause. Subordinate clause ଦ୍ୱାରା ଯେ where we get treatment. Subordinate clause ମାନେ ଆମେ ସବଅର୍ଡ଼ିନେଟ୍ କଞ୍ଜକ୍ସନ୍ ଲଗେଇବା ଆଉ ତାପରେ ସବଜେକ୍ଟରେ verb, where we get treatment. Find out the non defining relative clause. Non defining କହିଛି, ମୁଁ କ'ଣ କହିଥିଲି ଯେ ଆମେ କ'ଣ କରିପାରିବା? ସବୁବେଳେ ଫାଷ୍ଟ ଦେଖିବା କେଉଁଠି କମା ଅଛି। ନନ୍ ଡିଫାଇନିଂ, ଡିଫାଇନିଂ ତ ନୁହଁ, ନନ୍ ଡିଫାଇନିଂ ମାନେ ଏଠି ହେଲା ନାଁ ପାଖରେ ଦେଇଦେଲା କମା, ଆମେ ଏଇଠି ଫାଷ୍ଟ ଧରିଦେଲୁ is, ଏଠି ଗୋଟେ କମା ଦରକାର। ତ answer will be C, 11 C ହେଲା। କାହିଁକି ଦେଖ, ଏଠି କ'ଣ କହିଛି? ଯେଉଁଠି କ'ଣ କହିଛି? ନନ୍ ଡିଫାଇନିଂ ପାଖରେ କେବେ କମା ନଥାଏ, ନନ୍ ଡିଫାଇନିଂ ପାଖରେ ସବୁବେଳେ କମା ରହିବ।
I have already read the book which you gave me. Divide the sentence into two simple sentence. ଯେମିତି ପୂର୍ବରୁ ମୁଁ କହିଲି କେମିତି ଆମେ ଡିଭାଇଡ଼ କରିବା, ଭାଗ ଭାଗ କେମିତି କରିବା ଆମେ। ଦେଖ, I have already read the book you get, complete sentence ଦୁଇଟା ହେବ, ଫୁଲ୍ ଷ୍ଟପ୍ ଦିଆହେବ। I have already read the book, ପୁରା I have already read the book, ତାପରେ you gave me the book, ଦୁଇଟା ଆମର। କାହିଁକି ଆମେ ଯେତେବେଳେ ଜଏଣ୍ଟ କରିବା, ଦୁଇଟା ନାଉନ୍କୁ ଆମେ କମନ୍ ନେବା। ତେଣୁ ଆମେ ଏଇଠି ସେଣ୍ଟେନ୍ସ ଆମର କ'ଣ ହେବ? 12ର ଆନ୍ସର୍ କ'ଣ ହେବ? A, I have already read the book you gave me the book. ଦୁଇଟା ସେପାରେଟ୍ କରିବା ନା। ଆଚ୍ଛା, ଏଠି ସେକେଣ୍ଡଟା କାହିଁକି ହେଲାନି ତୁମମାନେ ଭାବୁଥିବ। I have already read book ତ ଏଠି ନାହିଁ, ଏଠି ସିନା ବୁକ୍ ଅଛି, ଏଠି ତ ବୁକ୍ ନାହିଁ। କିନ୍ତୁ ଆମର କ'ଣ, ଦୁଇଟା ସେପାରେଟ୍ ସେଣ୍ଟେନ୍ସ କରିବା ମାନେ I have, ଏଠି ବି ଗୋଟେ ନାଉନ୍ ରହିବ, ଏଠି ବି ଗୋଟେ ନାଉନ୍ ରହିବ। There are many people dash the lives in there are many people dash lives are in misery due to poverty. Relative pronoun people ଅଛି, ତା ପାଖରେ କ'ଣ ଲଗେଇବା ଆମର? 13 ହେଲା ଆମର କ'ଣ? ଯେହେତୁ ଆମର relative whose lives in poverty. Mira's grandmother, who is sick, is in hospital. Find out the non-defining relative clause. ଆ ଦେହରେ non-defining relative clause କିଏ ଆମେ ଆଇଡେଣ୍ଟିଫାଇ କରିବା କି? Who is sick. Non-defining clause, relative clause କିଏ ହେଲା? Who is sick. 15. He is the man. Relative pronoun କିଏ ହେବ? ମୁଁ କ'ଣ କହିଥିଲି? ମ୍ୟାନ୍ ପାଖରେ ଆମେ କ'ଣ କରିବା? Who. Who stole my purse. 15. Then a teacher teaches the students. Turn the simple sentence into complex. The teacher, complex sentence ଆମେ କରିବା। The teacher is a person. ଏଠି ଆମର ଗୋଟେ ରିଲେଟିଭ୍ ପ୍ରୋନାଉନ୍କୁ ଆମେ ଓମିଟ୍ କରିଦେଇଛି। The teacher is a person who teaches the students. ହେଲା। It is true that his father has come. What is the work of the noun clause? ଏଠି ଆମେ noun clause ଦେଖିବା, ଆମେ କ'ଣ କିଏ noun clause କିଏ? That his father has, that his father, ଏଟା ହେଲା ଆମର ନାଉନ୍ କ୍ଲଜ୍। ଯେହେତୁ ସବଅର୍ଡିନେଟ୍ କ୍ଲଜ୍ର ଷ୍ଟାର୍ଟ ହେଇଛି, ଟ୍ରୁ ଗୋଟେ ନାଉନ୍ ଅଛି। ତା ପୂର୍ବରୁ ମୁଁ କ'ଣ କହିଥିଲି? ଆମେ ଦେଖିବା ରିଲେଟିଭ୍ କ୍ଲଜ୍ ଯେଉଁ ତା ପୂର୍ବରୁ କ'ଣ ଅଛି ଆଉ ଫଙ୍କସନ୍। ଯେହେତୁ ନାଉନ୍ କ୍ଲଜ୍ ପୂର୍ବରୁ ଆମର ନାଉନ୍ ଗୋଟେ ଅଛି, ତାହେଲେ ଆମେ କ'ଣ କହିପାରିବା? In opposition to noun. What he says, ଏଇଟା is correct. ଏଠି କ୍ଲଜ୍ ଦେଇଦେଲା, ଆମର କମ୍ପ୍ଲିଟ୍ ଭର୍ବ ଲଗେଇ କମ୍ପ୍ଲିଟ୍ କରିବା। Find out the non defining clause in a sentence. Non defining clause କିଏ? He after seal the letter, comma ଦିଆହେଇଛି, posted it. So 19 will be C. 20. You know that, you know how hard she works. Find out the subordinate clause and say the type of the clause. ଏଠି ଆମେ subordinate clause କିଏ, ଇଜିଲି କେମିତି subordinate clause କିଏ ଆମେ find out କରିବା ଜାଣିଲୁ ଆମେ। How hard subordinate clause କିଏ ହେଲା ଆମର? 20 ହେଲା କିଏ ଆମର? How hard she works, subordinate, how hard she works, how hard, ଏଟା ହେଲା ଆମର subordinate clause. Find out the subordinate clause and say the types. Subordinate clause ଇଏ ହେଲା, ଆଉ ଏଠି କ'ଣ ଅଛି? Noun clause ହିସାବରେ। What you know, what you know, କେତେ ସେ ପରିଶ୍ରମ କରେ। ତେଣୁ ଏଠି ଯେହେତୁ ଆମର ମେନ୍ ଭର୍ବକୁ what ଲଗେଇ କୋଶ୍ଚିନ୍ କଲେ ଆମର ଆନ୍ସର୍ ଦେଉଛି, ତାହେଲେ ଆମେ କ'ଣ ଜାଣିଲୁ? ଏଇଟା ନାଉନ୍ କ୍ଲଜ୍ ହିସାବରେ ଏଠି କାମ ହେଇଛି। Okay, so my dear students, ମୁଁ ଭାବୁଛି ସମସ୍ତଙ୍କର ଏଇ ଯେଉଁ ଚାପ୍ଟର ଉପରେ ଆଉ କିଛି ଡାଉଟ୍ ନଥିବ। କମ୍ପ୍ଲିଟ୍ ଭିଡ଼ିଓ ଦେଖ, ତାର ଏକ୍ସପ୍ଲାନେସନ୍ ଟିକେ ଟିକେ ଦେଖ, ତା ସହିତ କୋଶ୍ଚିନ୍ ତୁମମାନେ କର। ମୁଁ ଭାବୁଛି ସମସ୍ତଙ୍କର ଭାବୁଛି ବୁଝିପାରିବ ସମସ୍ତେ। So thank you all. God bless you.